ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ।
କୋରାପୁଟ ମାଳଭୂମିରେ ପାରଦ ଖସିଛି। ପ୍ରବଳ ଶୀତର ଲହରୀରେ ଜିଲ୍ଲା ସଦରରୁ ଆଭ୍ୟନ୍ତରୀଣ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 8 ତାରିଖ ଦିନ ସେମଲିଗୁଡ଼ାରେ 2 ଡିଗ୍ରୀ ତାପମାତ୍ରା ଥିବାବେଳେ କୋରାପୁଟରେ 6.6 ଡିଗ୍ରୀ ରହିଛି। ସେହିପରି କୋରାପୁଟର ସଦର ଆଖପାଖ ଅଞ୍ଚଳରେ ପ୍ରବଳ ଥଣ୍ଡା ସହ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ସହର ନିକଟ ରେଲିକୁମ୍ଫା ଗ୍ରାମ ନିକଟରେ ସକାଳୁ ଧାନଖଳା ଓ ଜମିରେ ବରଫପାତ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇ ବରଫର ଆବରଣ ଛାଇଯାଇଥିବା ଖବର ମିଳୁଛି। ପ୍ରବଳ ଶୀତୁଆ ପବନ ଓ ଜାଡ଼ରେ ଲୋକେ ପ୍ରଭାବିତ ହୋଇଛନ୍ତି। ହଠାତ୍ ଶୀତ ବଢ଼ିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାହାଡ଼ ଜଙ୍ଗଲ ଘେରା ପ୍ରକୃତି ରାଣୀ କୁହୁଡ଼ିର ଚାଦରରେ ଆଚ୍ଛାଦିତ ହୋଇଛି। ଶୀତରେ କୋରାପୁଟ ଥରୁଥିବା ବେଳେ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମୁଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 30ଟି ନୂତନ ଥାନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ପରଜଙ୍ଗ ଥାନା ଅଧୀନରେ ଥିବା ମହାବିରୋଡ଼ ଫାଣ୍ଡିକୁ ମଧ୍ୟ ନୂତନ ଥାନା ଭାବେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ଓ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମହାବିରୋଡ଼ବାସୀଙ୍କ ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଥିବା ବେଳେ ଅଞ୍ଚଳର 9ଟି ପଞ୍ଚାୟତର ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ପରଜଙ୍ଗ ଥାନାକୁ ଅସୁବିଧାର ସମ୍ମୁଖୀନ ହୋଇଯିବାକୁ ପଡ଼ିଥିଲା। ଆଜିଠାରୁ ଏହା ହାତ ପାହାନ୍ତାରେ ଲୋକମାନେ ଉତ୍ତମ ପୋଲିସ ସେବା ପାଇପାରିବେ ବୋଲି ଅଭିଭାଷଣରେ ଉପସ୍ଥିତ ଅତିଥିମାନେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଆଜକୁ 25 ବର୍ଷ ପୁରୀ 26 ବର୍ଷରେ ପଦାର୍ପଣ କଲା ବିଜୁ ଜନତା ଦଳ ବା ବିଜେଡି ଦଳ। ଏହି 26 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ କ'ଣ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଛନ୍ତି ଓ ବହୁ ଯୋଜନା କାର୍ଯ୍ୟକାରୀ ମଧ୍ୟ ହୋଇଛି। ଏସବୁ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଓ ଏହାର ସଫଳ ରୂପାୟନ ହୋଇପାରିବ, ସେ ବିଷୟରେ ସମସ୍ତ ନେତା ଓ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବା ସହିତ କହିଥିଲେ ମଧ୍ୟ ରାଜ୍ୟ ସରକାର ନିରନ୍ତର ଭାବେ ଲୋକଙ୍କ ପାଇଁ କାମ କରି ଆସୁଛନ୍ତି ଓ ଆଗକୁ କରିବେ ବୋଲି କହିଛନ୍ତି। ସେଥିପାଇଁ ବିଜେଡି ଦଳ ତାର 26ତମ ପ୍ରତିଷ୍ଠା ଦିବସ ସମସ୍ତ ବ୍ଲକ, ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ପାଳନ କରୁଛି। ସେହିପରି କଟକ ଜିଲ୍ଲା ସାଲେପୁର କଟିଟ୍ ସେହିପରି କଟକ ଜିଲ୍ଲା ସାଲେପୁର ସାହେଶ୍ୱରୀ ପଡ଼ିଆରେ 15,000 ଉର୍ଦ୍ଧ୍ୱ ଜନତାଙ୍କୁ ନେଇ ନିଜ ଦଳର ଶକ୍ତି ଦେଖାଇଥିଲା ବିଜୁ ଜନତା ଦଳ। ଏହି ବିଶାଳ ଜନସମାବେଶରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଉଷା ଦେବୀ, ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ନରସିଂହପୁର ବିଧାୟକ ଦେବୀରଞ୍ଜନ ମିଶ୍ର, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ ଓ ବହୁ ବ୍ୟକ୍ତିବିଶେଷ ମଧ୍ୟ ରହିଥିଲେ। ଏହି ପ୍ରତିଷ୍ଠା ଦିବସରେ ହଜାର ହଜାର କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦଳକୁ କିପରି ଆହୁରି ମଜବୁତ କରିହେବ, ସେ ବିଷୟରେ ଆହ୍ୱାନ ମଧ୍ୟ ଦେଇଥିଲେ। ଗଞ୍ଜାମ ଗୋବରା ସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋବରା ଉପସେବା କେନ୍ଦ୍ର ତରଫରୁ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଏବଂ ସ୍ୱତନ୍ତ୍ର ଅତିଥି ରୂପେ ବୁଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ ବୋରସିଂ ସରପଞ୍ଚ ଏସ୍ ରାମେଶ୍ୱର ପାତ୍ର, ବିଶ୍ୱଭାରତୀ ଅଧ୍ୟକ୍ଷ କୁଞ୍ଜବିହାରୀ ନାୟକ, ଗୋବରା ସମିତି ସଭ୍ୟ ବିଭୁପାଦ ଜେନା, ଗାଙ୍ଗପୁର ଥାନା ଏସ୍ଆଇ ସୁବ୍ରଜିତ ସାମନ୍ତରାୟ ଓ ସମାଜସେବୀ ଦ୍ୱିତୀକୃଷ୍ଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୋବରା ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଯାଜ୍ଞସେନୀ ଭଉଣୀ ନୂତନ ବର୍ଷର ଅଭିନନ୍ଦନ ଜଣାଇ ସମସ୍ତଙ୍କ ଶ୍ରେଷ୍ଠ ଜୀବନ କାମନା କରିଥିଲେ। ସୁଦୂର ଗୁଜରାଟରୁ ଆସିଥିବା ରାଜଯୋଗିନୀ ବ୍ରହ୍ମାକୁମାରୀ ରୀତା ଭଉଣୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବ୍ୟସ୍ତମୟ ଜୀବନ ପାଇଁ ସହଜ ରାଜଯୋଗ ଶିକ୍ଷାର ଉପଲବ୍ଧତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଅଧ୍ୟକ୍ଷ ଶ୍ରୀ ନାୟକ ଅଞ୍ଚଳର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଈଶ୍ୱରୀୟ ଜ୍ଞାନକୁ ଶ୍ରବଣ କରିବା ସହିତ ସହଜ ରାଜଯୋଗକୁ ଜୀବନରେ ଆପଣେଇବା ପାଇଁ ଆହ୍ୱାନ କରିଥିବା ବେଳେ ଅନ୍ୟତମ ସ୍ୱତନ୍ତ୍ର ଅତିଥି ବୁଗୁଡ଼ା ଅଧ୍ୟକ୍ଷ ଶ୍ରୀମତୀ ଆଚାରୀ ବ୍ରହ୍ମାକୁମାରୀରେ ଦିଆଯାଉଥିବା ସମସ୍ତ କର୍ମର ଗହନ ଗତିଜ୍ଞାନକୁ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀ ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ବ୍ରହ୍ମାକୁମାରୀ ଭଉଣୀମାନେ ନୃତ୍ୟ ପରିବେଷଣ କରିବା ସହ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା ରାଜଯୋଗୀ ବିକାଶ ଭାଇ କରିଥିବା ବେଳେ ଶତାଧିକ ଆଧ୍ୟାତ୍ମିକ ଭାଇ ଭଉଣୀମାନେ ଉପସ୍ଥିତ ରହି ପରମାତ୍ମାର ଆଶୀର୍ବାଦ ପ୍ରାପ୍ତ କରିଥିଲେ। କଟକ ସଦର ଅନ୍ତର୍ଗତ କିଶନନଗର ଖେଳ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ଆକା amateur cup final cricket match ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସମ୍ମାନିତ ଅତିଥି ଭାବେ ଅଭିନେତା ହିତେଶ ଦାସ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ବିଜେଡି ନେତା ବିଭୂତିଭୂଷଣ ପରିଡ଼ା, ସମର ବେହେରା, ରଜନୀକାନ୍ତ ସାହୁ, ସତ୍ୟ ସିଦ୍ଧାନ୍ତ ଦାସ, ଶକ୍ତିପ୍ରସାଦ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ କଟକ କ୍ରିଷ୍ଣା 11 ଷ୍ଟାର ଓ ଜଗତସିଂହପୁର ୟୁନିକ୍ 11 ଷ୍ଟାର ଟିମ୍କୁ 13 ରନ୍ରେ ପଛରେ ପକାଇ କଟକ କ୍ରିଷ୍ଣା 11 ଷ୍ଟାର ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ଆକା ଆମେଚର କପ୍ କମିଟି ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଟିମ୍କୁ ଟ୍ରଫି ସହ 21,111 ଟଙ୍କା ଏବଂ ରନର୍ସ ଟିମ୍କୁ 17,777 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଖେଳ ପଡ଼ିଆରେ ଶତାଧିକ ଦର୍ଶକ କରତାଳି ଦେଇ ଖେଳକୁ ଉପଭୋଗ କରୁଥିଲେ। ଆୟୋଜିତ କମିଟିର ସଭାପତି ଇଞ୍ଜିନିୟର ଦେବବ୍ରତ ପାତ୍ର, ଉପସଭାପତି ସୈୟଦ ଇରଫାନ ଅଲ୍ଲୀ, ସୁରେଶ ବିଶୋଇ, ଶେଖ ଫରାସତ ଅଲ୍ଲୀ, ମହମ୍ମଦ ସଦାମ ହୁସେନ, ଜୟନ୍ତ କୁମାର ବେହେରା, ପ୍ରଭାତ ବେହେରା, ଅଙ୍କିତ ସାହୁ, ମନ୍ଦାର ଦାସଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ଦେଶ ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। Like, share and subscribe କରନ୍ତୁ।